ପବିତ୍ର ଗୋଷ୍ଠାଷ୍ଟମୀ ତିଥିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅସୁରେଶ୍ୱରଠାରେ ରାଜ୍ୟର ସର୍ବବୃହତ ଗୋରକ୍ଷଣୀ ପ୍ରାଙ୍ଗଣରେ ଅନୁଷ୍ଠାନର 81ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମୁଷ୍ଟି ଭିକ୍ଷା ଦ୍ୱାରା ପରିଚାଳିତ ଏହି ଗୋରକ୍ଷଣୀରେ ଶହ ଶହ ଅବହେଳିତ, ପଙ୍ଗୁ, ଅସହାୟ ଗୋରୁଗାଈମାନଙ୍କର ସେବାଯତ୍ନ ନିଆଯାଇ ଆସୁଥିବା ବେଳେ ଏହି ଅନୁଷ୍ଠାନ ହିନ୍ଦୁ ମୁସଲମାନ ଭାଇଚାରାର ପ୍ରତୀକ ଭାବେ ନିଆରା ପରିଚୟ ସୃଷ୍ଟି କରିଆସିଛି। ଗୋମଙ୍ଗଳ ସମିତି ଆନୁକୂଲ୍ୟରେ ଆୟୋଜିତ ଉତ୍ସବରେ ଗୋପୂଜନ, ଗୋସମ୍ବର୍ଦ୍ଧନା, ଗୀତା ଓ ଗୋ ମାହାତ୍ମ୍ୟ ପଠନ, ଗୋସ୍ୱାସ୍ଥ୍ୟ ସେବା ଶିବିରର ଆଦି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ସାରା ଓଡ଼ିଶା ନୁହେଁ, ଭାରତବର୍ଷରେ ଗୋଟେ ଅନନ୍ୟ ଅନୁଷ୍ଠାନ। ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟର ଦୁଇ ଭାଇ ମିଶିକିରି ଏ ଅନୁଷ୍ଠାନକୁ ତିଆରି କରିଥିଲେ। ମୁଠି ଚାଉଳ ଉପରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ସାଧାରଣ ଲୋକଙ୍କର ସାହାଯ୍ୟ ସହଯୋଗରେ ଏବଂ ଅକର୍ମଣ୍ୟ ଗାଈଗୋରୁଙ୍କ ସେବା ନିମନ୍ତେ ଇଏ ଗୋଟେ ଭାରତବର୍ଷର ଗୋଟେ ଅନନ୍ୟ ଅନୁଷ୍ଠାନ। ଶ୍ରୀମତୀ ମେନକା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗଜପତି ମହାରାଜ ଏବଂ ଆମର ତାଙ୍କର ଆଶୀର୍ବାଦ ଏ ଅନୁଷ୍ଠାନ ଉପରେ ପଡ଼ିଛି। ସେମାନେ ଏଠିକି ଆସିଛନ୍ତି ଏବଂ ଆମର ସ୍ଥାନୀୟ ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ସାହାଯ୍ୟ ସହଯୋଗ ସବୁବେଳେ ଅନୁଷ୍ଠାନକୁ ଅଛି। ସାଧାରଣ ଲୋକଙ୍କର ମଧ୍ୟ ଏଠି ଅଛି। ଦିଲ୍ଲୀ ଠାରୁ, ରାଞ୍ଚି ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ମଲ୍ଲିପୁର ଗାଁର ଯୁବକମାନଙ୍କ ଠାରୁ ଆରମ୍ଭ କରି କଟକ ସହରର ବୁଦ୍ଧିଜୀବୀ, ଯେଉଁମାନେ ଗୋପ୍ରେମୀ ଲୋକ, ସମସ୍ତଙ୍କର ଶୁଭେଚ୍ଛା ଆଶୀର୍ବାଦ ଉପରେ ଅନୁଷ୍ଠାନ ଆଗେଇ ଚାଲିଛି।
ବ୍ୟୁରୋ ରିପୋର୍ଟ, ମୋ ଖବର।